ଓଡ଼ିଶା, ସତ୍ୟତାର ପରିଚୟ।
ବୋଡ଼େନ ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମଗୁଡ଼ିକରୁ ବର୍ଷାକୁ ଖାତର ନ କରି ବୋଡ଼େନ ବ୍ଲକ ଅଫିସ ଘେରାଉ କରିଥିଲେ। ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ମଜୁରୀ ନ ମିଳିବା, ଆବାସ ଯୋଜନାରେ ମନରେଗା ପାଉଣା ନ ଦେବା ବିରୋଧରେ, ଜମି ମରାମତି ହୋଇଥିବା ବାବଦରେ ହିତାଧିକାରୀଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ କରିବା ପାଇଁ, ଆବାସ ଯୋଜନାରେ ହୋଇଥିବା ଅର୍ଥ ହେରଫେର ଘଟଣାର ତଦନ୍ତ ପାଇଁ, ବୋଡ଼େନ ବ୍ଲକର ପ୍ରତ୍ୟେକ ଯୋଗ୍ୟ ପରିବାରକୁ ରାସନ କାର୍ଡ ଯୋଗାଇ ଦେବା ପାଇଁ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଆସନ୍ତା ଏକ ମାସ ମଧ୍ୟରେ ଦାବିଗୁଡ଼ିକୁ ପୂରଣ ନ କଲେ ଲୋକେ ବ୍ଲକ ଅଫିସକୁ ତାଲା ପକାଇବା ପାଇଁ ଚେତାବନୀ ଦେଇଛନ୍ତି। ବିଡିଓ ସମୟସୀମା ମଧ୍ୟରେ ସମସ୍ତ ଘଟଣାର ତଦନ୍ତ କରି ଏହା ଉପରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।